ନମସ୍କାର, ନ୍ୟୁଜ୍ ବୁଲେଟିନ୍ ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ବନ୍ଦ ହେଲା ବସ୍ ଚଳାଚଳ, ବଢ଼ିଲା ଯାତ୍ରୀଙ୍କ ଅସନ୍ତୋଷ, ସରକାର ଚୁପ୍। ଶୋକାକୁଳ ପରିବେଶରେ ବୀର ଓଡ଼ିଆ ଯବାନ ମନୋରଞ୍ଜନଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର, ବାହୁନି କାନ୍ଦୁଛି ମା। ନରସିଂହଙ୍କ ଘରେ ଏକାଠି ହେଲେ କଂଗ୍ରେସ ବିଧାୟକ, ବିରୋଧ ନୁହେଁ, ମୁଖିଆ ବଦଳ ନେଇ ହେବ ଆଲୋଚନା। ବିଶ୍ୱର 20 ସହର ମଧ୍ୟରେ ସ୍ଥାନ ପାଇଲା ଭୁବନେଶ୍ୱର, ବିରୋଧୀଙ୍କ କଟାକ୍ଷ। ଭାରତୀୟ ରେଳପଥର ପ୍ରଥମ ପଦକ୍ଷେପ, ଜଳ ନିଷ୍କାସନ ପାଇଁ ଭୁବନେଶ୍ୱର ଷ୍ଟେସନରେ ମାଇକ୍ରୋ ଟନେଲିଂ। ଏଥର ସମ୍ପୂର୍ଣ୍ଣ ଖବର। ବନ୍ଦ ହେଲା ବସ୍ ଚଳାଚଳ, ବଢ଼ିଲା ଯାତ୍ରୀଙ୍କ ଅସନ୍ତୋଷ। ଆଜି ସକାଳ 6ଟାରୁ ରାଜ୍ୟସାରା ଘରୋଇ ବସ୍ ସେବା ବନ୍ଦ ରହିଛି। ସରକାରଙ୍କ ନିକଟରେ ବିଭିନ୍ନ ଦାବି ରଖି ଘରୋଇ ବସ୍ ମାଲିକ ସଂଘ ଧର୍ମଘଟର ଡାକରା ଦେଇଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ପୁରୀ ଭଳି ବିଭିନ୍ନ ସ୍ଥାନରେ ବସ୍ ଚଳାଚଳ ବନ୍ଦ ରହିଛି। କିନ୍ତୁ ଜୟପୁର ଘରୋଇ ବସ୍ ମାଲିକ ସଂଘ ଏଥିରେ ସାମିଲ ହୋଇନଥିବାରୁ ସେଠାରେ ବସ୍ ଚଳାଚଳ ସ୍ୱାଭାବିକ ରହିଛି। ଗତକାଲି ଅନେକ ଦାବିକୁ ନେଇ ସରକାର ଓ ଘରୋଇ ମାଲିକ ସଂଘ ମଧ୍ୟରେ ଆଲୋଚନା ହୋଇଥିଲା। ମାତ୍ର ସରକାର ଅଳ୍ପ କେତେକ ଦାବି ମାନି ନେଇଥିବା ବେଳେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ସଫଳ ହୋଇପାରିନଥିଲା। ତେଣୁ ଘରୋଇ ବସ୍ ମାଲିକ ସଂଘ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ କରିବାର ନିଷ୍ପତ୍ତି ନେଇଥିଲା। ଟୋଲ୍ ଆଦାୟ, ସିଟି ବସ୍ର ରୁଟ୍ ଇତ୍ୟାଦି ପ୍ରାୟ 14 ଦଫା ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଛି। Bureau report, Odisha mobile TV. ନରସିଂହଙ୍କ ଘରେ ଏକାଠି ହେଲେ କଂଗ୍ରେସ ବିଧାୟକ।
ନରସିଂହଙ୍କ ଘରେ ଏକାଠି ହେଲେ କଂଗ୍ରେସ ବିଧାୟକ। ମୁଖିଆ ବଦଳ ନେଇ ହୋଇପାରେ ଆଲୋଚନା। ବିଧାନସଭାରେ ବଜେଟ୍ ଅଧିବେଶନ 7 ଦିନ ବାକି ଥିବା ବେଳେ କଂଗ୍ରେସ ବିଧାୟକ ଦଳ କାହିଁକି ଏକାଠି ହେଉଛନ୍ତି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବୈଠକରେ ପ୍ରସାଦ ବିରୋଧୀ ମନ୍ତ୍ରଣାକୁ ଏଡ଼ାଇ ଦିଆଯାଇନପାରେ। ନେତୃତ୍ୱ ପରିବର୍ତ୍ତନ ପାଇଁ ଶେଷ ପ୍ରୟାସ ବିଧାୟକ ଦଳ ନେଇପାରେ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଗତକାଲି ବିଧାୟକ ଯୋଗେଶ ସିଂ ଗଣମାଧ୍ୟମ ଆଗରେ ଖୋଲାଖୋଲି ନିଜର ଅସନ୍ତୋଷ ବ୍ୟକ୍ତ କରିସାରିଛନ୍ତି। ପ୍ରସାଦଙ୍କ ନେତୃତ୍ୱରେ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି ଯୋଗେଶ। ବିଜେପୁର ନିର୍ବାଚନ ଫଳାଫଳକୁ ନେଇ ପିସିସି ସଭାପତି ପଦରୁ ପ୍ରସାଦଙ୍କ ଇସ୍ତଫା ଓ ତାହାକୁ କେନ୍ଦ୍ରୀୟ ନେତୃତ୍ୱ ଅଗ୍ରାହ୍ୟ କରିବାର ପ୍ରଚାର ଦଳୀୟ ରାଜନୀତିକୁ ସରଗରମ ରଖିଛି। ଯେମିତି ହେଲେ ବି ପିସିସି ସଭାପତି ବଦଳିବେ ବୋଲି କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ରାଜ୍ୟ କଂଗ୍ରେସରେ ଏପରି ବିବାଦ ଚାଲିଥିଲା ବେଳେ ବୁଧବାର ବିଧାୟକମାନଙ୍କ ବୈଠକ ବଜେଟ୍ ପାଇଁ ରଣନୀତି ନୁହେଁ, ବରଂ ପ୍ରସାଦ ବିରୋଧୀ ମନ୍ତ୍ରଣା ବୋଲି କୁହାଯାଉଛି। Bureau report, Odisha mobile TV.
ଘରୋଇ ସଂସ୍ଥାର ମାନ୍ୟତା, ବିଶ୍ୱର 20 ସହର ମଧ୍ୟରେ ସ୍ଥାନ ପାଇଲା ଭୁବନେଶ୍ୱର। ସୁରକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ ଓ ଉତ୍ପାଦନ ଭଳି ଚାରୋଟି ବର୍ଗରେ ଭୁବନେଶ୍ୱର ବିଶ୍ୱର 20ଟି ଶ୍ରେଷ୍ଠ ସହର ମଧ୍ୟରେ ରହିଛି। ଇଂଲଣ୍ଡ ସ୍ଥିତ ଜୁନିପର ଗବେଷଣା ସଂସ୍ଥା ପକ୍ଷରୁ ବିଶ୍ୱବ୍ୟାପୀ ଏକ ସର୍ଭେ କରାଯାଇ ବିଭିନ୍ନ ବର୍ଗରେ ସହରଗୁଡ଼ିକର ମାନ୍ୟତା ଆକଳନ କରାଯାଇଥିଲା। ବିଶ୍ୱର ଶ୍ରେଷ୍ଠ 20ଟି ଉତ୍ତମ ପ୍ରଦର୍ଶନକାରୀ ସ୍ମାର୍ଟ ସିଟି ମଧ୍ୟରେ ଏହି ସଂସ୍ଥା ଭୁବନେଶ୍ୱର ସ୍ଥାନ ପାଇଥିବା ନେଇ ସୂଚିତ କରାଯାଇଛି। ସୁରକ୍ଷିତ ସହର ବର୍ଗରେ ବର୍ଲିନ, ବାର୍ସାଲୋନା, ଟୋକିଓ ଭଳି ସହରଗୁଡ଼ିକୁ ପଛରେ ପକାଇ ଭୁବନେଶ୍ୱର ଆଗକୁ ଆସିଛି। ସେହିପରି ପରିବହନ, ସ୍ୱାସ୍ଥ୍ୟ ଓ ଉତ୍ପାଦନ ବର୍ଗରେ ଭୁବନେଶ୍ୱର 20ତମ ସ୍ଥାନରେ ଥିଲାବେଳେ ସୁରକ୍ଷା ବର୍ଗରେ 13ତମ ସ୍ଥାନରେ ରହିଛି। ଜୁନିପର ରିସର୍ଚ୍ଚ ଅର୍ଗାନାଇଜେସନ 2017 ସେପ୍ଟେମ୍ବର ମାସରେ global smart city performance index ପାଇଁ ଏକ ସର୍ଭେ ହାତକୁ ନେଇଥିଲା। ସେଥିରେ ସହରବାସୀଙ୍କ ସୁରକ୍ଷିତ ଜୀବନଯାପନ, ଗମନାଗମନ ବ୍ୟବସ୍ଥା, ସ୍ୱାସ୍ଥ୍ୟ ଓ ଉତ୍ପାଦନ ଆଦି ଚାରୋଟି ବର୍ଗରେ ତଥ୍ୟ ସଂଗ୍ରହ କରାଯାଇଥିଲା। ସ୍ୱାସ୍ଥ୍ୟ, ସୁରକ୍ଷା, ପରିବହନ ଓ ଅନ୍ୟାନ୍ୟ କ୍ଷେତ୍ରରେ ଭୁବନେଶ୍ୱର ଦେଶର ଏକମାତ୍ର ସହର ଭାବେ ଏହି ବିରଳ ମାନ୍ୟତା ପ୍ରାପ୍ତ କରିଛି। Bureau report, Odisha mobile TV. ଭାରତୀୟ ରେଳପଥର ପ୍ରଥମ ପଦକ୍ଷେପ।
ଭାରତୀୟ ରେଳପଥର ପ୍ରଥମ ପଦକ୍ଷେପ, ଜଳ ନିଷ୍କାସନ ପାଇଁ ଭୁବନେଶ୍ୱର ଷ୍ଟେସନରେ ମାଇକ୍ରୋ ଟନେଲିଂ। ଭାରତୀୟ ରେଳପଥ ପକ୍ଷରୁ ପ୍ରଥମ ପଦକ୍ଷେପ ସ୍ୱରୂପ ଭୁବନେଶ୍ୱର ଷ୍ଟେସନରେ ମାଇକ୍ରୋ ଟନେଲିଂ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ଫଳରେ ବର୍ଷାଦିନେ ଷ୍ଟେସନ ଅଞ୍ଚଳରେ ଆଉ ବନ୍ୟା ଜଳ ଠୁଳ ହେବ ନାହିଁ। ଭୁବନେଶ୍ୱର ଷ୍ଟେସନ ୟାର୍ଡରୁ ଜମୁଥିବା ଜଳର ସୁଗମ ନିଷ୍କାସନ ହୋଇପାରିବ। ଭୁବନେଶ୍ୱର ରେଳ ଷ୍ଟେସନର ଦକ୍ଷିଣ ଓ ଉତ୍ତର ପଟୁ ବନ୍ୟା ଜଳ ପ୍ରବଳ ବେଗରେ ମାଡ଼ି ଆସି ରେଳ ଧାରଣାକୁ ବୁଡ଼ାଇ ଦେଉଥିଲା। ଟ୍ରେନ୍ ଟ୍ରାଫିକ୍ ବାଧାପ୍ରାପ୍ତ ହେଉଥିଲା। ଜଳ ଠୁଳ ଅଞ୍ଚଳରୁ ପ୍ଲାଟଫର୍ମକୁ ଯିବାବେଳେ ଯାତ୍ରୀମାନଙ୍କ ପୋଷାକ ଓ ଜୋତା ପାଣିରେ ବୁଡ଼ୁଥିଲା। ଏହି ସମସ୍ୟାର ସମାଧାନ ପାଇଁ ମାଇକ୍ରୋ ଟନେଲିଂ ପଦ୍ଧତିରେ 1ରୁ 8 ମିଟର ବ୍ୟାସ କଂକ୍ରିଟ ପାଇପ୍ ବସାଯାଇଛି। Bureau report, Odisha mobile TV.
Tata trust ସହିତ ସରକାରଙ୍କ ଏମ୍ଓୟୁ।
ଏବେ ବସ୍ତି ବାସିନ୍ଦାଙ୍କୁ ମିଳିବ ଜମି। ରାଜ୍ୟ ସରକାର ଏବଂ ଟାଟା ଟ୍ରଷ୍ଟ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏମ୍ଓୟୁ ଅନୁଯାୟୀ ରାଜ୍ୟର 97ଟି ସହରାଞ୍ଚଳର ବସ୍ତି ବାସିନ୍ଦାମାନଙ୍କୁ ବାସୋପଯୋଗୀ ଜମି ଅଧିକାର ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ବାଦ୍ ପଡ଼ିବ ତିନୋଟି ସହରାଞ୍ଚଳ। ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇଥିବାରୁ ହିନ୍ଦୋଳ, ଅତାବିରା ଏବଂ ନୂଆପଡ଼ା ପୌର ସଂସ୍ଥାରେ ଜମି ଅଧିକାର ହସ୍ତାନ୍ତର ହୋଇପାରିବ ନାହିଁ। ଏହାଛଡ଼ା ଗଞ୍ଜାମ, ପୁରୀ ଦୁଇଟି ଜିଲ୍ଲାର ନଅଟି ସହରାଞ୍ଚଳରେ ପରୀକ୍ଷାମୂଳକ ଭାବେ ଏହି କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଓଡ଼ିଶା ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ଆଇନ 2017 ଅନୁଯାୟୀ ଜମି ଅଧିକାର ହସ୍ତାନ୍ତର ପ୍ରକ୍ରିୟା ନେଇ ଟାଟା ଟ୍ରଷ୍ଟ ବୈଷୟିକ ସହାୟତା ଯୋଗାଇଦେବ। ବସ୍ତି ବାସିନ୍ଦାମାନଙ୍କୁ ଜମି ଅଧିକାର ପ୍ରଦାନ ନେଇ ରାଜ୍ୟ ସରକାରଙ୍କ ପଦକ୍ଷେପ ଦେଶରେ ପ୍ରଥମ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଗୋଟିଏ ପଟେ ପ୍ରଚଳିତ ବ୍ୟବସ୍ଥାରେ ସେମାନଙ୍କୁ ଜବରଦଖଲକାରୀ ଭାବେ ବିବେଚନା କରି ଉଚ୍ଛେଦ କରାଯାଉଛି। ସେପଟେ ସହର ଜୀବନ ପ୍ରତି ସେମାନଙ୍କର ଅବଦାନକୁ ସ୍ୱୀକାର କରି ଜମି ଅଧିକାର ଯୋଗାଇ ଦେବାରେ ଗୁରୁତ୍ୱ ରହିଛି। Bureau report, Odisha mobile TV. Brahmapur ବିଶ୍ୱବିଦ୍ୟାଳୟ ଆର୍ଥିକ ଗଡ଼ବଡ଼କୁ ନେଇ ହଟିଲେ କୁଳସଚିବ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଆର୍ଥିକ ଗଡ଼ବଡ଼, ହଟିଲେ କୁଳ ସଚିବ। ନିଯୁକ୍ତିର 3 ମାସ ମଧ୍ୟରେ କରାଗଲା ବଦଳି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ କୋଟି କୋଟି ଟଙ୍କାର ଆର୍ଥିକ ଗଡ଼ବଡ଼ ହୋଇଥିବା ଅଭିଯୋଗରେ ସ୍ୱତନ୍ତ୍ର ଅଡିଟ୍ ପାଇଁ ନିର୍ଦ୍ଦେଶ ହୋଇଛି। ପ୍ରାଥମିକ ତଦନ୍ତ ରିପୋର୍ଟରୁ ଅଭିଯୋଗରେ ସତ୍ୟତା ଥିବା ଜାଣିବା ପରେ ରାଜ୍ୟ ଲୋକାଲ ଫଣ୍ଡ ଅଡିଟ୍ ନିର୍ଦ୍ଦେଶକ ସ୍ୱତନ୍ତ୍ର ଅଡିଟ୍ ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଆସନ୍ତାକାଲିଠାରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସ୍ୱତନ୍ତ୍ର ଅଡିଟ୍ ଆରମ୍ଭ ହେବ। ହେଲେ ଏହି ଆର୍ଥିକ ଗଡ଼ବଡ଼ ସମ୍ପର୍କରେ ପ୍ରଥମେ କୁଳାଧିପତି ତଥା ରାଜ୍ୟପାଳଙ୍କ ଦୃଷ୍ଟିକୁ ଆଣିଥିବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳ ସଚିବ ଶୈଳେନ୍ଦ୍ର ଦ୍ୱିବେଦୀଙ୍କୁ ବଦଳି ସହ ରିଲିଫ୍ କରିଦିଆଯାଇଛି। ଗତ ଡିସେମ୍ବର 1ରେ ଶ୍ରୀ ଦ୍ୱିବେଦୀ ବିଶ୍ୱବିଦ୍ୟାଳୟ କୁଳ ସଚିବ ଭାବେ ନିଯୁକ୍ତି ପାଇଥିଲେ। ମାତ୍ର 3 ମାସ ପରେ ଆଜି ହଠାତ୍ ତାଙ୍କୁ ବଦଳି ଓ ତୁରନ୍ତ ରିଲିଫ୍ କରି ଦିଆଯାଇଛି। ସ୍ୱତନ୍ତ୍ର ଅଡିଟ୍ ଆରମ୍ଭ ହେବାର ଦିନେ ପୂର୍ବରୁ ଆଜି ଅଚାନକ ଶ୍ରୀ ଦ୍ୱିବେଦୀଙ୍କୁ ହଟାଇ ଦିଆଯିବା ଘଟଣା ସବୁ ମହଲକୁ ବିସ୍ମିତ କରିଛି। Bureau report, Odisha mobile TV.
ଯାଞ୍ଚ ହେଲା ଶ୍ରୀମନ୍ଦିର ବଜ୍ରପାତ ନିରୋଧକ ବ୍ୟବସ୍ଥା, ଲାଗିବ 9 ସ୍ପୋକ୍। ସାଧାରଣ ବିଦ୍ୟୁତ ବିଭାଗ, ଶ୍ରୀମନ୍ଦିର ପ୍ରଶାସନ ଓ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ମିଳିତ ଭାବେ ଶ୍ରୀମନ୍ଦିର ଅଁଳାବେଢ଼ାରେ ପୂର୍ବରୁ ଲାଗିଥିବା ବଜ୍ରପାତ ନିରୋଧକ ଯନ୍ତ୍ରର ଯାଞ୍ଚ କରିଛନ୍ତି। ଲାଗିଥିବା ନିରୋଧକ ଯନ୍ତ୍ରର ନଅଟି ତମ୍ବା ସ୍ପୋକ୍ ମଧ୍ୟରୁ ପାଞ୍ଚଟି ଭାଙ୍ଗି ଯାଇଥିବା ବେଳେ ଏହାର କଣ୍ଡକ୍ଟରରେ ବିଭିନ୍ନ ସ୍ଥାନରେ ଥିବା ଜଏଣ୍ଟ ଛାଡ଼ିଯାଇଛି। ଜଏଣ୍ଟଗୁଡ଼ିକୁ ଲଗାଯିବା ସହିତ ନଅଟି ଯାକ ତମ୍ବା ଖାଡ଼ି ମଧ୍ୟ ନୂଆ ଲାଗିବ। ଆର୍ଥିଂ ପିଟ୍ରୁ ତମ୍ବାପାତ ନିର୍ମାଲ୍ୟ ଖଳା ଦେଇ ଶ୍ରୀମନ୍ଦିରର ନୀଳଚକ୍ରକୁ ଯାଇଥିବା ବେଳେ କେତେକ ସ୍ଥାନରେ ତାହା ନଷ୍ଟ ହୋଇଯାଇଛି। ବଜ୍ରପାତ ନିରୋଧକ ବ୍ୟବସ୍ଥା ପାଇଁ ଦିଆଯାଇଥିବା ଏହି ତମ୍ବାପାତ ତଳେ କୁପରିବାହୀ ଦିଆଯାଇନଥିବାରୁ ବଜ୍ରପାତ ସମୟରେ ମନ୍ଦିରର କିଛି ଅଂଶରେ କରେଣ୍ଟ ଚାର୍ଜ ହେଉଛି। ତେଣୁ ତମ୍ବାପାତ ତଳେ ଇନ୍ସୁଲେଟର ଦେବା ପାଇଁ ଯାଞ୍ଚ ଅଧିକାରୀମାନେ ମତପୋଷଣ କରିଛନ୍ତି। ସାଧାରଣ ବିଦ୍ୟୁତ ବିଭାଗ ଏ କାମ କରିବ ଓ ମାସକ ଭିତରେ କାମ ସାରିବା ପାଇଁ କୁହାଯାଇଛି। Bureau report, Odisha mobile TV. ପ୍ରତି ପୌରାଞ୍ଚଳରେ ହେବ ଜଳ ଓ ପରିମଳ କମିଟି।
ପ୍ରତି ପୌରାଞ୍ଚଳରେ ହେବ ଜଳ ଓ ପରିମଳ କମିଟି। ଜଳ ଯୋଗାଣ ଓ ପରିମଳ ବ୍ୟବସ୍ଥାର ସଠିକ୍ ଓ କ୍ରିୟାଶୀଳ ପରିଚାଳନା ପାଇଁ ପ୍ରତ୍ୟେକ ପୌରାଞ୍ଚଳରେ 6 ଜଣିଆ ଜଳ ଓ ପରିମଳ କମିଟି ଗଠନ କରାଯିବ। ସେହି କମିଟି ପ୍ରତି ୱାର୍ଡରେ ଏସବୁ ବ୍ୟବସ୍ଥାର ତଦାରଖ କରିବେ। ସ୍ଥାନୀୟ କର୍ପୋରେଟର କିମ୍ବା କାଉନସିଲର ଏହି କମିଟିର ଅଧ୍ୟକ୍ଷ ରହିବେ। ଟିକସ ଆଦାୟକାରୀ, ସାନିଟାରୀ ଇନ୍ସପେକ୍ଟର, କମ୍ୟୁନିଟି ଅର୍ଗାନାଇଜରଙ୍କୁ କମିଟିର ସଦସ୍ୟ କରାଯିବ। ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ, ବିଦ୍ୟୁତ ବଣ୍ଟନକାରୀ କମ୍ପାନୀର ପ୍ରତିନିଧି, ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କୁ କମିଟିରେ ନିଆଯିବ। ସର୍ବାଧିକ 6 ଜଣ ସଦସ୍ୟ ଏହି କମିଟିରେ ରହିପାରିବେ। ୱାର୍ଡ ସ୍ତରରେ ଜଳ ଯୋଗାଣ, କଠିନ ଓ ରେଳ ବର୍ଜ୍ୟବସ୍ତୁ ପରିଚାଳନା, ଖୋଲାରେ ମଳତ୍ୟାଗ ଆଦି ଲାଗି ଏହି କମିଟି ଉତ୍ତରଦାୟୀ ରହିବ। ୱାର୍ଡର 100% ଲୋକ ଯେପରି ଜଳ ଯୋଗାଣ ସୁବିଧା ପାଇପାରିବେ, ସେଥିପାଇଁ ଜଳ ଯୋଗାଣ ମେଳା ଆୟୋଜିତ ହେବ। ପ୍ରତି ମାସରେ ୱାର୍ଡ ସ୍ତରରେ କମିଟିର ବୈଠକ ବସିବ। ସାଧାରଣ ଲୋକଙ୍କ ଜଳ ଯୋଗାଣକୁ ନେଇ ଅଭିଯୋଗର ସମାଧାନ କରାଯିବ। ଜଳ ସଂରକ୍ଷଣ ବାବଦରେ ସଚେତନ କରିବ ଏହି committee. Bureau report, Odisha mobile TV.
ଶୋକାକୁଳ ପରିବେଶରେ ବୀର ଓଡ଼ିଆ ଯବାନ ମନୋରଞ୍ଜନଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ବାହୁନି କାନ୍ଦୁଛି ମା। ଦେଶ ପାଇଁ ଜୀବନ ଦେଇଥିବା ଶହୀଦ ମନୋରଞ୍ଜନ ଲେଙ୍କାଙ୍କ ପାର୍ଥିବ ଶରୀର ଓଡ଼ିଶାରେ ପହଞ୍ଚିଛି। ରାୟପୁରରୁ ଏକ ସ୍ୱତନ୍ତ୍ର ବିମାନରେ ମନୋରଞ୍ଜନଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି।
ଏହାପରେ ତାଙ୍କ ଜନ୍ମମାଟି ପୁରୀ ବ୍ରହ୍ମଗିରି ନୂଆଗାଁରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ପ୍ରଥମେ ଛତିଶଗଡ଼ରେ ତାଙ୍କ ମରଶରୀରକୁ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ମନୋରଞ୍ଜନଙ୍କ ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ସମେତ ବହୁ ନେତା ଓ ମନ୍ତ୍ରୀ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। Bureau report, Odisha mobile TV. ଦିନକୁ ଦିନ ରାଜଧାନୀରେ ବଢ଼ି ଚାଲିଛି ତାତି। ମଙ୍ଗଳବାର ଭୁବନେଶ୍ୱର 39.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ଜଣାପଡ଼ିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଭୁବନେଶ୍ୱରରେ 39.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ତାଳଚେରରେ 39.2 ଡିଗ୍ରୀ, ଟିଟିଲାଗଡ଼ ଓ ମାଲକାନଗିରିରେ ତାପମାତ୍ରା 39 ଡିଗ୍ରୀ ଥିଲା। ସେହିପରି ସୋନପୁରରେ 38.8, ଅନୁଗୁଳରେ 38.7 ଏବଂ ହୀରାକୁଦରେ 38.3 ଡିଗ୍ରୀ ରେକର୍ଡ କରାଯାଇଛି। Bureau report, Odisha mobile TV. ଶେଷରେ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ବନ୍ଦ ହେଲା ବସ୍ ଚଳାଚଳ, ବଢ଼ିଲା ଯାତ୍ରୀଙ୍କ ଅସନ୍ତୋଷ, ସରକାର ଚୁପ୍। ଶୋକାକୁଳ ପରିବେଶରେ ବୀର ଓଡ଼ିଆ ଯବାନ ମନୋରଞ୍ଜନଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର, ବାହୁନି କାନ୍ଦୁଛି ମା। ନରସିଂହଙ୍କ ଘରେ ଏକାଠି ହେଲେ କଂଗ୍ରେସ ବିଧାୟକ, ବିରୋଧ ନୁହେଁ, ମୁଖିଆ ବଦଳ ନେଇ ହେବ ଆଲୋଚନା। ବିଶ୍ୱର 20 ସହର ମଧ୍ୟରେ ସ୍ଥାନ ପାଇଲା ଭୁବନେଶ୍ୱର, ବିରୋଧୀଙ୍କ କଟାକ୍ଷ। ଭାରତୀୟ ରେଳପଥର ପ୍ରଥମ ପଦକ୍ଷେପ, ଜଳ ନିଷ୍କାସନ ପାଇଁ ଭୁବନେଶ୍ୱର ଷ୍ଟେସନରେ ମାଇକ୍ରୋ ଟନେଲିଂ। ବର୍ତ୍ତମାନ ପାଇଁ ନ୍ୟୁଜ୍ ବୁଲେଟିନ୍ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।